वीडियो को लाइक करें, हमारे चैनल को सब्सक्राइब करें और बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
ଜନନୀ ପରିବାର ପକ୍ଷରୁ ମଦ ବିରୋଧୀ ରାଲି। ବାଲିଆପାଳ, ବାଲେଶ୍ୱର ଜନନୀ ପରିବାର ପକ୍ଷରୁ ଶନିବାର ବାଲିଆପାଳ ବ୍ଲକ ଦେଭୋଗ ପଞ୍ଚାୟତ ଡୁମିଛକଠାରୁ ମଦ ବିରୋଧୀ ରାଲି ଆରମ୍ଭ ହୋଇଥିଲା। ରାଲି ଦେଭୋଗ ଘଣ୍ଟିଆଡ଼ି ଛକ, ଦାନ୍ତୁଣଦା ଛକ, ଗେଙ୍ଗୁଟିଆ ଛକ ଅତିକ୍ରମ କରି ବ୍ଲକ ଛକରେ ପହଞ୍ଚିଥିଲା। ରାଲିରେ 500ରୁ ଅଧିକ ମହିଳା ସାମିଲ ହୋଇଥିଲେ। ମହିଳାମାନେ ବିଭିନ୍ନ ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇଥିଲେ। ବାଲିଆପାଳ ସରକାରୀ ମଦ ଦୋକାନ ପାର୍ଶ୍ୱରେ ଥିବା ଚାଖଣା ଦୋକାନକୁ ହଟାଇବା ଦାବି କରିବା ସହିତ ଭଙ୍ଗାରୁଜା ମଧ୍ୟ କରିଥିଲେ। ରାଲିକୁ ଜନନୀ ପରିବାର ମୁଖ୍ୟ ଜ୍ୟୋତ୍ସ୍ନାରାଣୀ ମହାନ୍ତି, ଉଡ଼ାଣ ରାଜ୍ୟ ସାଧାରଣ ସମ୍ପାଦକ ସଦାଶିବ ସେଠୀ, ଆଇନଜୀବୀ ବିଚିତ୍ରାନନ୍ଦ ଦାସ, ବ୍ଲକ ସଭାନେତ୍ରୀ ସୁଭଦ୍ରା ରାଉତ ପ୍ରମୁଖ ନେତୃତ୍ୱ ନେବା ସହିତ ପରିଚାଳନା କରିଥିଲେ। ବ୍ଲକ ଛକଠାରେ ସେମାନେ ମଦ ବିରୋଧୀ ସଭା ମଧ୍ୟ କରିଥିଲେ। ବାଲିଆପାଳରୁ ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, ମୋବାଇଲ ଟିଭି।
ଆଭିମୁଖ୍ୟ।
ଜ୍ୟୋତ୍ସ୍ନା ମହାନ୍ତି, ଆଇନଜୀବୀ, ସମାଜସେବୀ, ଜନନୀ ପରିବାର ଫାଉଣ୍ଡର। ଦେଖନ୍ତୁ, ଆଜି ଗାଁ ଗାଁରେ ଚୋରା ମଦର ବନ୍ୟା। ଗୋଟେ ଗୋଟେ ଗାଁରେ 12ଟା 14ଟା ଲେଖା ଦୋକାନ। ମା ମାନେ ଆଉ ଅସହ୍ୟ ହେଇପଡ଼ିଲେଣି। ତାଙ୍କ ଘରେ ଯୋଉ ସରକାର ମୁଠେ ଚାଉଳ ଦଉଛନ୍ତି, ସେ ଚାଉଳ ଗୁଣ୍ଡିକ ସେମାନେ ଠିକ ସେ ଖାଇ ପାରୁନାହାନ୍ତି। ଚାଉଳ ତ ବିକ୍ରି କରିଦଉଛନ୍ତି, ବେଲା ତାଟିଆ ଘର ଯାହା ଆସବାସ ପତ୍ର ସବୁ ବିକ୍ରି କରିଦଉଛନ୍ତି। ଫଳରେ ମା ମାନେ ମୁଣ୍ଡ କୁଡିକି କାନ୍ଦୁଛନ୍ତି, କହୁଛନ୍ତି ଆମେ ଦେଖ ଆମ ସରକାର ଯୋଉ ନବୀନ ବାବୁକୁ ଆମେ ଖଣ୍ଡେ ଖଣ୍ଡେ ମା ଭଉଣୀ ମାନେ ଭୋଟ ଦେଇକି ଆମେ ରଜା କରେଇଛୁ। ଆମେ ଯୋଉ ରଜା କରେଇଛୁ, ସେ ରାଜା ଆମକୁ ପ୍ରଜାମାନଙ୍କୁ ସୁରୁଖୁରୁରେ ପାଳନ କରିବେ। ଯଦି ରାଜା ଆମ ପ୍ରଜାମାନଙ୍କୁ ମାରିଦେବ, ତାହେଲେ ଆମେ କଣ କରିବା? ତେଣୁ ଆଜି ମା ମାଉସୀ, ମା ଭଉଣୀ ଭାଇମାନେ ସବୁ ଅଣ୍ଟାରେ ଅଣ୍ଟା ଭିଡି, କାନ୍ଧକୁ କାନ୍ଧ ମିଳେଇ ରାଜରାସ୍ତାକୁ ବାହାରିଛନ୍ତି। ସରକାରଙ୍କୁ କହୁଛନ୍ତି ଯେ ସରକାର, ବର୍ତ୍ତମାନ ଇଲେକ୍ସନ ସମୟ ଆସିଲାଣି, ତୁ ଏଥର ମଦ ବନ୍ଦ କରିବୁ ବୋଲି ଘୋଷଣା କର। ଯଦି ଘୋଷଣା କରିବୁ, ଆମେ ତୋତେ ଭୋଟ ଦବୁ, ନହେଲେ ଆମେ ତୋର ଭୋଟଟାକୁ ବର୍ଜନ କରିବୁ। କାହିଁକି ନା ଦେଖନ୍ତୁ, ଆଜି ବିଦେଶୀ ମଦ ଦୋକାନ ଦେଖ, ବିଦେଶୀ ମଦ ଦୋକାନ ପାଖରେ ଚାଲିଛି ବାରୁଣୀ ମେଳା। ରାସ୍ତା ଉପରେ ଲୋକ ମଦ ପିଉଛନ୍ତି। ଯୋଉ ଛୋଟ ଛୋଟ ପିଲାମାନେ ସ୍କୁଲ ଯାଉଛନ୍ତି, ଆମର ଝିଅ ବୋହୂ ସବୁ ରାସ୍ତାରେ ଯାଉଛନ୍ତି, ଭାଇମାନେ ସବୁ ରାସ୍ତାରେ ଯାଉଛନ୍ତି, ସଡ଼କ ଦୁର୍ଘଟଣା ହଉଛି, ଝିଅ ବୋହୂ ମାନଙ୍କ ଇଜ୍ଜତ ଲୁଣ୍ଠନ ହଉଛି, ପିଲାମାନେ ପାଠ ପଢି ପାରୁନାହାନ୍ତି। ତେଣୁ ଆମେ କହୁଛୁ ଯେ ସରକାର, ତୁମେ ମଦ ବନ୍ଦ କରିଦିଅ, କାହିଁ ଏମିତି କରୁଛ? ଇଏ ଧର୍ମକୁ ଆଖିଠାରୁ ମାରିଲା ଭଳିଆ ଇଏ ରୋଡ ଉପରେ ମଦ ଦୋକାନ ଖୋଲିକି ରୋଡ ଉପରେ ବାରୁଣୀ ମେଳା ବସେଇଛନ୍ତି। ଏଗୁଡାକ ବହୁତ ଅସହ୍ୟଜନକ ହେଲାଣି, ବହୁତ ହେଇଗଲା। ଆମ ପିଲା ଛୁଆ ଆମେ ବହୁତ ସହିଲୁଣି, ଆମେ ସହିବୁନି ଏଥର। ଏଥର ଆମେ ରାଜରାସ୍ତାକୁ ଓହ୍ଲେଇବୁ, ରାଜରାସ୍ତାରେ ଆମେ ଶୋଇବୁ, ଆମେ ଆଉ ଉଠିବୁ ନାହିଁ। ଆଜି ସରକାରକୁ ଆମେ ୱାର୍ଣ୍ଣିଂ ଦେଇଛୁ, ବାରମ୍ବାର କଲେକ୍ଟରଙ୍କୁ ଲେଖୁଛୁ, ଏସପିଙ୍କୁ ଲେଖୁଛୁ, ସରକାରଙ୍କୁ ଲେଖୁଛୁ ଯେ ମଦ ବନ୍ଦ କରିଦିଅ, ମଦ ଆମର ଦରକାର ନାହିଁ। ରାଜସ୍ୱ ନାଁରେ ମଦ ବିକି କୋଉ ବିକାଶକୁ ଆଣିଛ ଡାକି? ଏ ଗାନ୍ଧୀ ଦେଶରେ ମଦର ବନ୍ୟା କଣ ପାଇଁ? ଏ 1956 ମସିହା ନିଶା ନିବାରଣ ଆଇନକୁ ତମେ ଅଳିଆ ଗଦାରେ ଫିଙ୍ଗିଦେଲ, ନବକୃଷ୍ଣ ଚୌଧୁରୀଙ୍କୁ ତମେ ଅସମ୍ମାନିତ କଲ, କାହିଁକି ସବୁ କରୁଛ? ଦେଖନ୍ତୁ, ଆମର ଯୋଉ ଅଶ୍ୱିନୀ ପାତ୍ର, ଯୋଉ ଆମର ଅବକାରୀ ମନ୍ତ୍ରୀ, ସେ ତାଙ୍କ ଆମ ଏରିଆରେ ଦେଖନ୍ତୁ, ସେ ଗୋଟେ ଆମ ଏରିଆରେ ହେଇଛନ୍ତି ଗୋଟେ ଆମର ମନ୍ତ୍ରୀ, ଅବକାରୀ ମନ୍ତ୍ରୀ। ଦେଖନ୍ତୁ, ଜଳେଶ୍ୱର ଠାରୁ ଆରମ୍ଭ କରିକି ଧଳା ଜହରର ପୁରା ବେଙ୍ଗଲ ପର୍ଯ୍ୟନ୍ତ, ପୁଣି ସେ ସୀମାନ୍ତ ପର୍ଯ୍ୟନ୍ତ ଧଳା ଜହର ବ୍ୟାପି ଯାଇଛି। ଯୁବପିଢି ପଥଭ୍ରଷ୍ଟ, ଯୁବପିଢି ବେକାର ତ କରିଦେଇଛି, ବେକାର ଗୁଲାମ କରିଦେଇଛି ଯୁବପିଢିଙ୍କୁ। ଆମେ ସବୁ ଗୁଲାମ ସାଜି ଯାଇଛୁ। ଆମେ ପ୍ରକୃତ ସରକାର, ଆମେ ଚାହିଁଲେ ମଦ ବନ୍ଦ ହବ। ଆମେ ସରକାର।
ମୋ ନାଁ ହଉଛି ସଦାଶିବ ସେଠୀ। ମୁଁ ଉଡ଼ାନର ସମ୍ପାଦକ ସହିତ ସମାଜସେବୀ। ଆଜି ନୁହଁ, ବିଗତ ଦିନ ଧରି ଯେଉଁ ସଂଘର୍ଷ ଜନନୀ ପରିବାର ସହିତ ଆମେ ରହିଛୁ ଯେ ଗୋଟିଏ କଥା ହଉଛି, ସରକାର କହୁଛନ୍ତି ବିକାଶ, ବିକାଶ, ବିକାଶ। ଆଜି ସ୍କୁଲରେ ଶିକ୍ଷକ ନାହାନ୍ତି, ହସ୍ପିଟାଲରେ ଡାକ୍ତର ନାହାନ୍ତି, ରାସ୍ତା ନାହିଁ କି ସ୍ୱଚ୍ଛ ପାଣି ନାହିଁ। କେବଳ ଗୋଟେ ଜିନିଷ ବିକାଶ ହେଇଛି, ପ୍ରତ୍ୟେକ ଗାଁରେ 10 20ଟା ମଦ ଭାଟି ଏବଂ ମଦ ଭାଟି ପାଖରେ ଚାଖଣା ଦୋକାନ, ଭଲ ଭଲ ମାନେ ବିରିୟାନୀ, ମଟନ, ଚିକେନ ଏଇ ସବୁ ମିଳୁଛି। ତେଣୁ ସରକାରକୁ ଆଜି ସାମ୍ବାଦିକ ମାଧ୍ୟମରେ ଆମେ ବାର୍ତ୍ତା ଦେଉଛୁ କି ଯଥାଶୀଘ୍ର ଇଲେକ୍ସନ ପୂର୍ବରୁ ଯଦି ଅନ୍ୟ ରାଜ୍ୟ ଭଳି ଏ ରାଜ୍ୟରେ ନିଶାମୁକ୍ତ ନ କରନ୍ତି, ନିଶାକୁ ବର୍ଜନ ନ କରନ୍ତି, ନିଶା ପାଇଁ ସ୍ୱତନ୍ତ୍ର ଆଇନ ବ୍ୟବସ୍ଥା ନ କରନ୍ତି, ତାହେଲେ ଏ ସାଧାରଣ ଲୋକମାନେ ଆଉ ପୁଅକୁ ହରେଇବେ ନାହିଁ କି ଭାଇକୁ ହରେଇବେ ନାହିଁ, ଏ ସରକାରକୁ ହରେଇବା ପାଇଁ ଭୋଟ ଦେବେ ନାହିଁ, ଭୋଟ ବର୍ଜନ କରିବେ। ଦରକାର ପଡ଼ିଲେ ଜନସ୍ୱାର୍ଥ ମାମଲା କରିବେ, ଆବଶ୍ୟକତା ପଡ଼ିଲେ ରାସ୍ତାରେ ଶୋଇକି ତେଣୁ ଆତ୍ମାହୁତି ଦେବେ। ଏଇ ବାର୍ତ୍ତା ନେଇକି ଆମେ ଏଠି ପହଞ୍ଚିଛୁ। ଆଉ ମୁଁ ମଧ୍ୟ ସଂକଳ୍ପ ନେଇଛି, ଯଦି ସରକାର ନିକଟରେ ଆମର ଅଶ୍ୱିନୀ ପାତ୍ର ଯିଏ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ସେ ଯଦି କଥା ନ ଶୁଣନ୍ତି, ତାହେଲେ ଏ ପାଇଁ ଦାୟୀ ରହିବେ ଅଶ୍ୱିନୀ ପାତ୍ର। ଏ ଆମ ଜନନୀ ପରିବାର ତରଫରୁ, ମାଙ୍କ ତରଫରୁ ଏ ଆମ ବାର୍ତ୍ତା।
ସାର୍, ଆପଣଙ୍କ ବିଚିତ୍ରାନନ୍ଦ ଦାସ, ହାଇକୋର୍ଟ ଆଡଭୋକେଟ, ଓଡ଼ିଶା। ମୋର ଆଜି ଯେଉଁ ଜନନୀ ପରିବାର ତରଫରୁ ମଦ ବିରୁଦ୍ଧରେ ଯେଉଁ ଆନ୍ଦୋଳନ ବାଲିଆପାଳରେ ଚାଲିଛି। ଗୋଟିଏ କଥା, ବାଲେଶ୍ୱର ଜିଲ୍ଲାର ଓଡ଼ିଶାର ଗୋଟିଏ ସୀମାନ୍ତ ଜିଲ୍ଲା ଅଟେ, ଯେଉଁଠିକି ଏଇ ମଦର ଯୋଉ ରାଜସ୍ୱ ଆୟ କରିବା ପାଇଁ ରାଜ୍ୟ ସରକାର ଯୋଉ ଅଭିଯାନ ଚଲେଇଛନ୍ତି, ମୁଖ୍ୟତଃ ଦୁଇ ପ୍ରକାର ଏଠି କାର୍ଯ୍ୟକ୍ରମ ଚାଲିଛି। ଯେହେତୁ ସୀମାନ୍ତ ଜିଲ୍ଲାଟା, ଏଠି ଝାଡ଼ଖଣ୍ଡରୁ ଏବଂ ପାଖ ୱେଷ୍ଟବେଙ୍ଗଲରୁ ବିଭିନ୍ନ ପ୍ରକାର ଜହର ଏବଂ ଡୁପ୍ଲିକେଟ ମଦର ସାମ୍ରାଜ୍ୟ ହୋଇଯାଇଛି ବାଲେଶ୍ୱର। ବାଲେଶ୍ୱର ଜିଲ୍ଲାରେ ପ୍ରତି ବ୍ଲକ, ପ୍ରତି ପଞ୍ଚାୟତରେ ଡୁପ୍ଲିକେଟ ମଦ ଏବଂ ସବୁ ପ୍ରକାର ଗଞ୍ଜେଇ, ଚରସ ଏଭଳି ଭାବରେ ନିଶା ବ୍ୟାପିଛି, ଯୋଉଥିରେ କି ଶିକ୍ଷା ଆଜି ଯୋଉ କଲେଜ ଗୁଡ଼ିକରେ ଏବଂ ସ୍କୁଲ ଗୁଡ଼ିକରେ, କଲେଜରେ ଯୋଉ ହଷ୍ଟେଲ ଅଛି, ସେ ହଷ୍ଟେଲରେ ଝିଅ ପିଲାମାନେ ନିଶା ସେବନ କରୁଛନ୍ତି। ଏ ପ୍ରଭାବ ଆସ୍ତେ ଆସ୍ତେ ସହରରୁ ଗାଁକୁ ବ୍ୟାପିଛି। ଏହାକୁ ବିରୋଧ କରି ଯୋଉ ଜନନୀ ପରିବାର ତରଫରୁ ଆଜି ଯୋଉ ମଦ ବିରୋଧୀ ଆନ୍ଦୋଳନ ଆରମ୍ଭ ହେଇଛି, ଏହା ବାଲେଶ୍ୱର ଜିଲ୍ଲାରେ ଥରେ ନୁହେଁ, ବାରମ୍ବାର ଚାଲିଛି। ପ୍ରଶାସନ କଣ କରୁଛି? ପ୍ରତି ମାସ 2 ମାସ ଥରେ କାହାକୁ ଗୋଟିଏ ଆରେଷ୍ଟ କରିନେଉଛି ଯେ ଆଜି 30 ଲକ୍ଷ ଟଙ୍କାର ଜହର ଜବତ ହେଲା। ସେ ଜହର ସବୁ ଯାଉଛି କୁଆଡେ? ଯେତିକି ମଦ ସେମାନେ ଡୁପ୍ଲିକେଟ ମଦ କଲେକ୍ସନ କରୁଛନ୍ତି ଏବଂ ଯେତେ ସବୁ ଛୋଟ ଛୋଟ କାଉଣ୍ଟର ଖୋଲିଛି ବିନା ରେଜିଷ୍ଟ୍ରେସନରେ ବାଲେଶ୍ୱର ଜିଲ୍ଲାର ପଞ୍ଚାୟତ ଗୁଡ଼ିକରେ, ସେ ସବୁ ମଦ କୁଆଡେ ଯାଉଛି? ସେ ଜହର ସବୁ କୁଆଡେ ଯାଉଛି? ତାକୁ ଅକ୍ସନ କରୁଛି କିଏ? ସେ ପଇସା ସରକାର କଣ କରୁଛନ୍ତି? ତେଣୁ ରାଜ୍ୟ ସରକାରକୁ ମୋର କହିବା କଥା।